ଆମ ଗେଷ୍ଟ ମହୋଦୟଙ୍କୁ ରିବନ କଟିଂ କରିକି ଶୁଭ ଆରମ୍ଭ କରିବେ। ସମସ୍ତେ କୁହନ୍ତୁ, ଜୟ ଜଗନ୍ନାଥ। ବୋଲୋ ଶ୍ରୀ ଜଗନ୍ନାଥ ଜୀ କି। କରିବି ଗୋଟେ କାଉଣ୍ଟଡାଉନ ଦେବା ପାଇଁ କି।
ଆମ ପାଇଁ ଏ ସପ୍ତାହ ବା ଏ 2 ସପ୍ତାହ ଏକ ପବିତ୍ର ଦିନ। ପ୍ରଭୁ ଜଗନ୍ନାଥ ଶ୍ରୀଗୁଣ୍ଡିଚାରୁ ବାହାରିକି ଆସିକି ସର୍ବସାଧାରଣରେ ଦର୍ଶନ ଯେତେବେଳେ ଦିଅନ୍ତି, ସାରା ପୃଥିବୀର ମଙ୍ଗଳ କାମନା କରନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ସମୟରେ ସମସ୍ତେ ତାଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ବେଳା। ସେଇ ଶୁଭ ବେଳା ଅବସରରେ ମୋର ବନ୍ଧୁମାନେ, ମୋର ଭାଇମାନେ ଏ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିଶ୍ଚିତ କରିବି ଏ ଯେଉଁ ଅଫଲାଇନର କନସେପ୍ଟ ଅନଲାଇନ ପ୍ରାଇସରେ ନିଶ୍ଚିତ ଭାବେ ସବ୍ୟ ଭାଇ ପଚାରୁଥିଲେ, ଆମେ ୟାକୁ ଅନଲାଇନରେ ପାଇପାରିବୁ ନା ନାହିଁ? ସେ କହିଲେ ନାହିଁ, ଆମେ ତାକୁ କଣ୍ଟେଷ୍ଟ କରିବା, ତାକୁ ଗୋଟେ ପାରାଲାଲି ଚଲେଇବା ପାଇଁ ଆମର ଯେଉଁ ଅଫଲାଇନ ଉପରେ ଯୁବପିଢ଼ିଙ୍କର ବିଶ୍ୱାସ ଟିକେ କମ୍। ଆମେ ଭାବୁଛେ ଯେ ଅନଲାଇନରେ ଆମେ ସବୁ ଜିନିଷ କୋଉଠି ନା କୋଉଠି କମ୍ ରେଟ୍ରେ ପାଉଛେ, ସେଥିପାଇଁ ଆମେ ଟିକେ ସେଥିପ୍ରତି ଆକର୍ଷିତ ହେଉଛେ। ଯୁବ ସମାଜକୁ ଅଫଲାଇନ ଆଣିକି ଆଣିବା ପାଇଁ ଏବଂ ସେଇ ରେଟ୍ରେ, ଯାହା ମୋର ବନ୍ଧୁ କହୁଥିଲେ, ପାଖାପାଖି ସେଇ ରେଟ୍ରେ ଆମେ ଜିନିଷ ପାଇବା ଏବଂ ଦେଖିକି ନିଜେ ଚଏସ୍ କରିକି କୋଉଟା ଭଲ, କୋଉଟା ଖରାପ, ତାକୁ ଆଉ ଏକ୍ସଚେଞ୍ଜର ଆବଶ୍ୟକତା ହେବ ନାହିଁ। ସେଭଳି ଜିନିଷ ଦେଖିକି ଆମେ ଏଠାରୁ ଜିନିଷ କିଣିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ଅନୁଷ୍ଠାନ ଆହୁରି ଉତ୍ତର ଉତ୍ତର ଉନ୍ନତି ହଉ, ତାଙ୍କର ବ୍ୟବସାୟ ଚଲାପଥରେ ପ୍ରଭୁ ସବୁବେଳେ କୁସୁମିତ କରିକି ତାକୁ ରଖୁଥାନ୍ତୁ ଏବଂ ଏ ଅନୁଷ୍ଠାନ ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ଏକ ଶ୍ରେଷ୍ଠ ଅନୁଷ୍ଠାନ ହଉ, ଏଇ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଅନୁରୋଧ କରିବି ମିଷ୍ଟର ସବ୍ୟସାଚୀ ମିଶ୍ରଙ୍କୁ, ସେ ଦୀପ ପ୍ରକଟ କରିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଯେମିତି ଭାଇ କହିଲେ, ଗୋଟେ ପବିତ୍ର ସମୟରେ ଏଇ ଇନାଗୁରେସନ କାର୍ଯ୍ୟକ୍ରମଟି ଆଜି ହଉଛି। ଆଉ ମୁଁ କହିବି ଯେ ଆପଣମାନେ ଅଲରେଡି ଜିତି ଯାଇଛନ୍ତି, କାହିଁକି ନା ଆପଣ ସବୁଠୁ ବେଷ୍ଟ ଲୋକେସନ ପାଇଛନ୍ତି ଭୁବନେଶ୍ୱରର ସହିଦନଗର, ଆଉ ସହିଦନଗରର ପୁଣି ସବୁଠୁ ସେଣ୍ଟର ଜାଗାରେ ଯେତେବେଳେ ଆପଣ ଏଇ ସୁନ୍ଦର ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି, ତ ଏଇଟା ହଉଛି ପ୍ରଥମ ସକ୍ସେସ। ଆଉ ଦ୍ୱିତୀୟ ସକ୍ସେସ ହଉଛି ଏତେ ସୁନ୍ଦର ଭାବରେ ଭେରାଇଟି ପ୍ରଡକ୍ଟସ, ବିଭିନ୍ନ ରେଞ୍ଜର ପ୍ରଡକ୍ଟସ ଆଉ ସୁନ୍ଦର କନସେପ୍ଟର ସହିତ, ଯେ ଅନଲାଇନ ସପିଂରେ ଯୋଉ କଷ୍ଟଟା ଥାଏ, ଆମେ ଜାଣିନଥାଉ ଯେ ଆମ ପାଖକୁ କୋଉ ଜିନିଷ ଆସୁଛି। ପ୍ୟାକେଟ ଖୋଲିଲା ପରେ ଜଣା ପଡେ ତା ଭିତରେ କଣ ଅଛି ଆଉ ଜିନିଷଟା ଆମେ ଯାହା ଚାହୁଁଥିଲେ ସେଇଟା ପାଇଛେ କି ନାହିଁ। ଆଉ ଅଫଲାଇନ ସପିଂର ଗୋଟେ ଜିନିଷ ହଉଛି, ଆପଣ ପ୍ରଥମେ ତର୍ଜମା କରିବେ, ପ୍ରଥମେ ବ୍ୟବହାର କରିବେ, ତାପରେ ଆପଣ କିଣିବେ ଆଉ ପଇସା ଦେବେ। ତ ସେଇ ଯୋଉ ଅଫଲାଇନ ସପିଂ କିନ୍ତୁ ଅନଲାଇନ ପ୍ରାଇସ୍ ଠୁ ବି କମ ପ୍ରାଇସରେ, ତ ସେଇଟା ହଉଛି ସବୁଠୁ ବଡ ଚିନ୍ତାଧାରା। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମର ଭାଇମାନଙ୍କୁ, ଯୋଉମାନେ ଏତେ ସୁନ୍ଦର କନସେପ୍ଟର ସହିତ ଏଇ ସପଟିକୁ ଆରମ୍ଭ କରୁଛନ୍ତି। ଆଉ ଆଶା କରିବି ଗୋଟେ ଏମିତି ପଦକ୍ଷେପ ଆଗାମୀ କାଲି ସବୁ ଜାଗାରେ ସମସ୍ତେ ନେବେ, କାହିଁକିନା ପ୍ରକୃତରେ ଅନଲାଇନ ପ୍ରାଇସ୍ ସବୁଠି କମ ଥାଏ, ଆମେ ଯୋଉଟା ଅନୁଭବ କରୁ। ତ ଆପଣଙ୍କର ଏଇ ଯୋଉ ପଦକ୍ଷେପ ପାଇଁ ଆପଣଙ୍କୁ ସକ୍ସେସ ମିଳୁ। ଆଉ ଖାସ କରିକି ଏଇ ଯୋଉ ଏଷ୍ଟାବ୍ଲିଶମେଣ୍ଟରେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ମୁଁ ଏତିକି କଥା କହିବା ପାଇଁ ଚାହିଁବି ଯେ ଯୋଉ ପର୍ଯ୍ୟନ୍ତ ଇନାଗୁରେସନ ହେଇନଥାଏ, ସେ ପର୍ଯ୍ୟନ୍ତ ମାଲିକ ମୁଖ୍ୟ ଥାନ୍ତି, କିନ୍ତୁ ଇନାଗୁରେସନ ହେଇସାରିଲା ପରେ ପ୍ରତ୍ୟେକ ଦୋକାନରେ କର୍ମଚାରୀ ହଉଛନ୍ତି ମୁଖ୍ୟ। ଗୋଟେ ଦୋକାନ ସେତେବେଳେ ଆଗକୁ ଯିବ ଯେତେବେଳେ ତାର କର୍ମଚାରୀ ମାନେ ଜାନ ଲଗେଇକି କାମ କରିବେ, ତାଙ୍କର ହୃଦୟର ସହିତ କାମ କରିବେ। ତ ଆଶା କରିବି ଯୋଉମାନେ ନିଜ ଜୀବିକା ହିସାବରେ ଏଇ ଏଷ୍ଟାବ୍ଲିଶମେଣ୍ଟକୁ ବାଛିଛନ୍ତି, ଏଇଠି ଚାକିରି କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ନିଜେ ନିଜେ ଜଣେ ଜଣେ ମାଲିକ ଭଳିଆ ଏଇଠି କାମ କରିବେ ଆଉ ଏଇ ଏଷ୍ଟାବ୍ଲିଶମେଣ୍ଟକୁ ଗୋଟେ ପରେ ଗୋଟେ ପାହାଚ ସକ୍ସେସ ଚଢେଇବାରେ ସାହାଯ୍ୟ କରିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ଆମ ଗହଣରେ ଅର୍ଚ୍ଚିତା ସାହୁ ମିଶ୍ର।
ଅଭିନନ୍ଦନ, ସ୍ପେଶାଲି ଇନଫୋଜୋନ୍ର ପୁରା ଟିମ୍ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣେଇବି ଯେ ଆଜି ଆପଣ ଏତେ ବଡ଼ ଗୋଟେ ସୋରୁମ୍ ଆଣିଛନ୍ତି। ଆଉ ସବୁଠୁ ବଢ଼ିଆ କଥା, ଯେମିତିକି ଲୋକେସନ୍ କଥା ତ କହିଲେ, that is very important, ଯେଉଁଟାକି ଆପଣମାନେ ସେତିକି ମେହନତ କରିକି ଏଇ ଜାଗାରେ ଏତେ ବଡ଼ ଗୋଟେ ଷ୍ଟୋର ନେଇଛନ୍ତି। ଆଉ ତା ସହିତ ଆଉ ଗୋଟେ ବଢ଼ିଆ କଥା, ଯେମିତି କହିଲେ କି ଯେଉଁମାନେ ବି ଅଛନ୍ତି, ସବୁ ଷ୍ଟାଫ୍ ସମସ୍ତେ ବି ଇକ୍ୱାଲି ଅପଡେଟେଡ୍ ବି ରହିବା ଦରକାର, ସୋ that customer ଯେତେବେଳେ ଆସୁଛନ୍ତି, ସମସ୍ତେ ଟର୍ମସ୍ ଜାଣିନଥାନ୍ତି, ଟେକ୍ନିକାଲ ଟର୍ମସ୍। ମାନେ ମୁଁ ଯେତେବେଳେ ଆସେ, ମୁଁ କହେ ଯେ ମୋତେ ଏଇଆ ଦରକାର, ସେଇଆ ଦରକାର, ଲେଖିଲେ ଲେ ମ୍ୟାନ୍ ଲାଙ୍ଗୁଏଜରେ କହେ।